ନମସ୍ତେ ଦର୍ଶକ ବନ୍ଧୁ, ମୁଁ ମୋନାଲିସା, ଉତ୍କଳ ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର।
ସାର୍, କ'ଣ କହିବେ? ଆଜି ବନ୍ୟାଞ୍ଚଳ ଆପଣ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ଭିତରେ ଗସ୍ତ କରିଛନ୍ତି, ଆକୁ ନେଇ ସାର୍ କ'ଣ କହିବେ?
ଦେଖନ୍ତୁ, ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳରେ ଆଜି ଆମେ ଅନେକ ଗୁଡ଼ିଏ ବନ୍ୟା ଅଞ୍ଚଳ ଗସ୍ତ କରିଥିଲୁ। ଅନେକ ଜାଗାରେ ମଧ୍ୟ ଗାଁରେ ପାଣି ଘେର ଭିତରେ ଅନେକ ଲୋକ ବି ଅଛନ୍ତି ଏବଂ ତା ସହିତ ମଧ୍ୟ ଆପଣ ଦେଖିବେ ଚାଷବାସ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ସେ ଧାନ ହେଉ, ସେ ପନିପରିବା ହେଉ, ସେ ଆଖୁ ହେଉ ବା ନଳିତା ହେଉ, ପୁରା ସମ୍ପୂର୍ଣ୍ଣ ନଷ୍ଟ। ତେଣୁ ଚାଷୀମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପତ୍ତି ଆସିଛି। ଚାଷୀମାନଙ୍କ ଉପରେ ଗୋଟେ ବୋଝ ହେଇଛି ବର୍ତ୍ତମାନର ଅଧିକ ବର୍ଷା ଆଉ ବନ୍ୟା, ଏବଂ ବନ୍ୟା ଫଳରେ ଅଧିକାଂଶ ଜାଗାରେ ପାଣି ଆସିଛି ଏବଂ ମାହାଙ୍ଗା ବ୍ଲକ ଅଞ୍ଚଳରେ ମଧ୍ୟ ବର୍ଷା ଯୋଗୁଁ ଅନେକ ଜାଗାରେ କ୍ଷୟକ୍ଷତି ହେଇଛି। ଅନେକ ବର୍ଷା ଯୋଗୁଁ ମଧ୍ୟ ଅନେକ ଗାଁରେ ଲୋକମାନେ ମଧ୍ୟ ପାଣି ଘେରରେ ଅଛନ୍ତି ଆଉ ଚାଷ ମଧ୍ୟ ନଷ୍ଟ ହେଇଛି। ଏସବୁ କଥା ଆମେ ଦେଖୁଛୁ। ଏ କଥାକୁ ଆମେ ରିପୋର୍ଟ କରିବୁ ଉପର ଲେବୁଲରେ, ଟପ୍ ଲେବୁଲରେ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ନିର୍ଦ୍ଦେଶ ଦେଇଛୁ କି ଯେଉଁମାନେ ପାଣି ଘେର ଭିତରେ ଅଛନ୍ତି, ତାଙ୍କୁ ତୁରନ୍ତ ଆଣିକି ସ୍କୁଲରେ ରଖିକି ତାଙ୍କୁ ଆମେ ରନ୍ଧା ଖାଦ୍ୟ ଏବଂ ସମସ୍ତ ପ୍ରକାର ରିଲିଫ ଖାଦ୍ୟ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, ତୁରନ୍ତ ଯୋଗାଇ ଦେବା ପାଇଁ।